ବାଲେଶ୍ୱର ଜିଲ୍ଲା ନୀଳଗିରିଠାରେ ନୀଳଗିରି ଜନଜାତି ସୁରକ୍ଷା ମଞ୍ଚ ପକ୍ଷରୁ ଏକ ବିଶାଳ ଶୋଭାଯାତ୍ରା କରାଯାଇ ଉପଜିଲ୍ଲାପାଳ ଅଫିସ ଆଗରେ ସମାବେଶ ଅନୁଷ୍ଠିତ ହୋଇଯାଇଛି। ସ୍ୱାଧୀନ ଭାରତରେ ଜନଜାତି ସମାଜର ସାମଗ୍ରିକ ବିକାଶ ନିମନ୍ତେ ଏକ ସ୍ୱତନ୍ତ୍ର ବ୍ୟବସ୍ଥା ରହିଛି। ଏଥି ନିମନ୍ତେ ଅନୁସୂଚିତ ଜନଜାତିଙ୍କ ପାଇଁ ତାଙ୍କର ସଂସ୍କୃତି ପରମ୍ପରାର ସୁରକ୍ଷା ପାଇଁ ସେମାନଙ୍କୁ ସମ୍ବିଧାନରେ ସଂରକ୍ଷଣ ସୁରକ୍ଷା ଦିଆଯାଇଛି। ଏବେ ସେହି ଜନଜାତିଙ୍କୁ ପ୍ରଲୋଭିତ କରି ଧର୍ମ ପରିବର୍ତ୍ତନ କରାଯାଉଛି। ଏହା ଆଗକୁ ଭୟାନକ ପରିସ୍ଥିତି ସୃଷ୍ଟି କରିପାରେ ବୋଲି ଏହି ସମାବେଶରେ ରାଜ୍ୟ ତଥା ଜିଲ୍ଲାସ୍ତରୀୟ ଜନଜାତି ନେତାମାନେ ଏପରି ବକ୍ତବ୍ୟ ରଖିଥିଲେ। ଏହି ଜନଜାତି ସମ୍ମିଳନୀ ସମାବେଶ ମାଧ୍ୟମରେ ରାଷ୍ଟ୍ରପତିଙ୍କ ଅବଗତି ଓ କାର୍ଯ୍ୟାନୁଷ୍ଠାନ ନିମନ୍ତେ ଏହି ସମାବେଶର ଏକ ସ୍ମାରକପତ୍ର ଉପଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଥିଲା। ବାଲେଶ୍ୱର ଜିଲ୍ଲା ସଂଯୋଜକ ସୁକୁମାର ନାୟକ, ରାଜ୍ୟ ସଂଯୋଜକ ଶକ୍ତି ଦୟାଲ କିସ୍କୁ, ଭଦ୍ରକ ଜିଲ୍ଲା ସଂଯୋଜକ ରବୀନ୍ଦ୍ର ସିଂ, ପୀତାମ୍ବର ସିଂ, ମଙ୍ଗଲ ସିଂ, ପ୍ରଶାନ୍ତ ସିଂ ପ୍ରମୁଖ ସମାବେଶରେ ନିଜ ନିଜର ମତବ୍ୟକ୍ତ କରିଥିଲେ। ବାଲେଶ୍ୱରରୁ ଜିଲ୍ଲା ପ୍ରତିନିଧି ସରୋଜ କୁମାର ବାରିଙ୍କ ରିପୋର୍ଟ, ଚତୁର୍ଥ ସ୍ତମ୍ଭ ନ୍ୟୁଜ୍।
ᱟᱵᱚᱣᱟᱜ ᱠᱟᱹᱢᱤ ᱦᱚᱨᱟ ᱛᱟᱦᱮᱸ ᱠᱟᱱᱟ᱾ ᱚᱱᱟ ᱫᱤᱭᱮᱛᱮ ᱥᱟᱨᱟ ᱩᱲᱤᱥᱥᱟ ᱨᱮ, ᱥᱟᱨᱟ ᱵᱷᱟᱨᱚᱛ ᱵᱚᱨᱥᱚ ᱨᱮ ᱡᱚᱱᱡᱟᱛᱤ ᱥᱩᱨᱚᱠᱠᱷᱟ ᱢᱚᱧᱪ ᱛᱮᱦᱮᱧ ᱠᱷᱟᱹᱞᱤ ᱱᱮᱰᱮ ᱥᱩᱢᱩᱝ ᱫᱚ ᱵᱟᱝᱜᱮ, ᱥᱟᱨᱟ ᱵᱷᱟᱨᱚᱛ ᱵᱚᱨᱥᱚ ᱥᱟᱰᱮ ᱧᱚᱜ ᱤᱧ ᱠᱟᱛᱷᱟᱭᱟ᱾ ᱛᱚ ᱛᱮᱦᱮᱧ ᱫᱷᱚᱨᱚᱢ ᱠᱷᱚᱱ ᱡᱟᱦᱟᱸᱭ ᱢᱤᱫ ᱫᱷᱚᱨᱚᱢ ᱠᱷᱚᱱ, ᱢᱩᱞ ᱫᱷᱚᱨᱚᱢ ᱠᱷᱚᱱ ᱡᱟᱦᱟᱸᱭ ᱮᱴᱟᱜ ᱫᱷᱚᱨᱚᱢ ᱛᱮ ᱪᱟᱞᱟᱜ ᱠᱟᱱᱟ᱾
ଧର୍ମାନ୍ତରୀକରଣ ହେଇଛନ୍ତି ବା ଖ୍ରୀଷ୍ଟିଆନ ହେଇଛନ୍ତି, ତ ସେମାନେ ଖ୍ରୀଷ୍ଟିଆନ ରୁହନ୍ତୁ ନା, ଆଦିବାସୀ ରହିବା ଦରକାର ନାହିଁ। ତ ଖ୍ରୀଷ୍ଟିଆନ ଖ୍ରୀଷ୍ଟିଆନ ରହିବ, ତ ଆଦିବାସୀ ଆସିବ। ଏଠି ଆଦିବାସୀ ବି ରହିବ ତ ଖ୍ରୀଷ୍ଟିଆନ ବି ରହିବ। ଆଉ ବାକି ତକ ମାରିଦେଲେ କୋଉଠି ନା ହଉଛି ଏଇ ଯୋଉ ବସଷ୍ଟାଣ୍ଡ 22 ପାଖ ଆମ ବ୍ୟାନର ବି ଛିଡ଼ିଦେଲେ, ଏଠି ବି ଛିଡ଼ିଦେଲେ, ମେଦିନପୁର ବି ଛିଡ଼ିଦେଲେ, ଏ ପଣ୍ଡା ଭିତରେ ବି ଛିଡ଼ିଦେଲେ।